Great Odisha Political Circus, Great Odisha Political Circus.
ଆଜ୍ଞା, ଏବେ କୁଆଡ଼େ ଚାଲିଛି ବୟକଟ ରାଜନୀତି। କ'ଣ କହିଲେ ଆଜ୍ଞା? କିଏ କାହାକୁ ବୟକଟ କଲେ? ଆଚ୍ଛା, ମୁଁ ତ ଭାବୁଛି ଯାହାଙ୍କୁ ବୟକଟ କରାଗଲା ତାଙ୍କର ଅବସ୍ଥା ଏବେ କ'ଣ ଥିବ। ଏଇସବୁ ବିଷୟରେ ଆପଣଙ୍କୁ ବଖାଣିକି ବୁଝେଇବା ପାଇଁ ଆଉ ଜଣେ ଯୋଡ଼ି ମଞ୍ଚକୁ ଆସୁଛନ୍ତି। ଏଥର ସିଏ ହେଉଛନ୍ତି ବାପ ପୁଅ ଯୋଡ଼ି। ପ୍ଲିଜ welcome ବାପ ଦେବବ୍ରତ, ପୁଅ Balakrishna, together on the stage.
ଇଏ ଆପଣ ସାଂଘାତିକ କିଳା ପେପର ସାଂଘାତିକ ବାବୁ କହୁଛନ୍ତି ତ? ହଁ, ମୋର ଗୋଟେ ସାମ୍ବାଦିକ ସମ୍ମିଳନୀ ଆଜି କରିବାର ଅଛି, ବୁଝିଲେ? ହଁ, ହେଲା। ଆଜି ପୁଅ ନାମ ତୁ ନବୁ।
ଡାଡୁ, ଓ ଡାଡୁ।
ରକ୍, କିପ୍ ଡିଷ୍ଟାନ୍ସ।
ମୁଁ କ'ଣ ଟ୍ରକ୍ ନା କ'ଣ କିପ୍ ଡିଷ୍ଟାନ୍ସ?
ଖବରଦାର, ତୁ ମତେ ବାପା ବୋଲି ଡାକିବୁନି। ତତେ ମୁଁ ଆଜି ତେଜ୍ୟ ପୁତ୍ର କଲି।
ବାପା, 18 ବର୍ଷର ସମ୍ପର୍କ ଏମିତି ଭାଙ୍ଗିଦବ? ତମ ତୁଣ୍ଡରୁ ଏକଥା ବାହାରି ପାରିଲା ବାପା? କେମିତି, କେମିତି, କେମିତି?
କେମିତି?
ୟେସ୍।
ଇରେ 18 ବର୍ଷର ସମ୍ପର୍କ।
ହଁ।
ଗୋଟେ ନମ୍ବର 1 ନ୍ୟୁଜ ଚ୍ୟାନେଲକୁ ବିଜେଡି ବୟକଟ କଲା ଯେମିତି।
ଏ ବାପା, ଏ ମୁଁ ତମକୁ କ'ଣ ନ୍ୟୁଜ୍ ଚ୍ୟାନେଲ ଭଳିଆ ଦେଖାଯାଉଛି ନା କ'ଣ ମତେ ତେଜପୁତ୍ର କରୁଛ? ହଁ, ମୁଁ କ'ଣ ନ୍ୟୁଜ୍ ଚ୍ୟାନେଲ?
ହଁ, ତୁ ସେଇଆ।
ଏ ମୋ ବଡିରେ ତମେ କୋଉଠି ଗୋଟେ ନ୍ୟୁଜ୍ ଫ୍ୟୁଜ୍ ଦେଖି ପକେଇଲ ନା କ'ଣ? ମୁଁ ତ ନ୍ୟୁଜ୍ ଚ୍ୟାନେଲ ନୁହଁ, ଫୁଲ୍ ଏଣ୍ଟରଟେନମେଣ୍ଟ।
ତୁ ଖାଲି ନ୍ୟୁଜ ଫ୍ୟୁଜ ନୁହଁ, ବୁଝିଲୁ?
ଆଉ
ତୁ ହଉଛି ପଲିଟିକାଲ ସର୍କସ, ତୁ ହଉଛୁ ଖୋଲା କଥା। ମତେ ଆଜି ଇଚ୍ଛା ହଉଛି ତୋ ସହିତ ଅପରାଧ ଡାଇରି କରିଦବା, ବୁଝିଲୁ?
ଏ ବାପା, ବାପା, ତମେ ଦେଇ ନେଇକିରି ଗୋଟେ ସରପଞ୍ଚ ହେଇଛ, ସରକାରୀ ବ୍ୟବସ୍ଥା ଭିତରେ ଅଛ। ତମର ଯଦି ଦୋଷ ଦୁର୍ବଳତାକୁ ନେଇକି ମୁଁ ପଦାରେ ଗଦା କଲି, କଣ ଭୁଲ କଲି ମୁଁ ବାପା?
କଣ ଭୁଲ କଲୁ?
ୟେସ୍।
ଇରେ ଓଡ଼ିଶାର ନମ୍ବର 1 ନ୍ୟୁଜ ଚ୍ୟାନେଲ, ସିଏ 18 ବର୍ଷ ଧରି ବିଜେଡି ଦଳର ଦୋଷ ଦୁର୍ବଳତା ହାନି ଲାଭକୁ ଲୋକଙ୍କୁ ଦେଖାଉଥିଲା, ଜନତାଙ୍କ ସମସ୍ୟାକୁ ବି ସିଏ ଉଠାଉଥିଲା।
ହଁ। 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 ହଁ।
ସିଏ ଏମିତି କଣ ଭୁଲ କଲା ତାକୁ ବୟକଟ କଲା ବିଜେଡି?
ବାପା, ମୁଁ ତ ଏଇ କାମ ଏବେ ନୁହଁ, ଦୀର୍ଘ 18 ବର୍ଷ ହେଲା ତମ ସାଙ୍ଗରେ କରିଆସୁଛି, ତମ ଦୋଷ ଦୁର୍ବଳତାକୁ ଦେଖେଇ ଦେଖେଇ ଆଉଛି। ବାପା, ଆଗରୁ ତ ମୁଁ ସୁନା ପିଲା ଥିଲି, ଏବେ କ'ଣ ମୋର ସ୍କ୍ରୁନ୍ ଢିଲା ହେଲା, ମୁଁ ଗନ୍ଧିଆ ହେଇଗଲି? କୁହ, ଜବାବ ଦିଅ ବାପା, ଜବାବ ଦିଅ, ଜବାବ ଦିଅ।
ଖବରଦାର କହୁଛି, ପାଖକୁ ଦୂରେଇ ଯା। ଇରେ ଜୀବନର ଦୋଛକିରେ ଆଶାର ଆଲୋକ କରିସାରିଲାଣି, କହୁଛି କଣ କଲା? 18 ବର୍ଷ ଭିତରେ ବିଜେଡିର କଣ ଭଲ କଥା ଗୁଡ଼ିକ ନମ୍ବର 1 ନ୍ୟୁଜ ଚ୍ୟାନେଲ ଦେଖେଇନି? ତାର ଯୋଉ ଯୋଜନା ଭାଷଣକୁ କଣ ଲୋକଲୋଚନକୁ ଆଣିନି? ଇରେ 18 ବର୍ଷ ଯଦି ବାସୁଥିଲା, ଆଜି ଯଦି ଗନ୍ଧେଇଲା, ତାହେଲେ ତୁ ମତେ କାହିଁକି ଗନ୍ଧେଇବୁନି? ଭଲରେ କହୁଛି, ଘର ଛାଡ଼ିକି ପଳା, ନହେଲେ ଦରକାର ପଡ଼ିଲେ ଆଜି ମୁଁ ସାମ୍ବାଦିକ ସମ୍ମିଳନୀ ଡାକିକି ସମସ୍ତଙ୍କ ଆଗରେ ମୁଁ ତେଜ୍ୟ ପୁତ୍ର କରିବି।
ଏମିତି ଗାଁ ମଝିରେ ଡେଙ୍ଗୁରା ପିଟିକି ସାମ୍ବାଦିକ ସମ୍ମିଳନୀ ଡାକି ଲୋକ ହସା କରନି ବାପା।
ଲୋକ ହସା? ଇରେ ବିଜେଡିର କଣ ଦରକାର ଥିଲା? ଇରେ ତମର ଯଦି ଗୋଟେ ନ୍ୟୁଜ ଚ୍ୟାନେଲ ପସନ୍ଦ ନାହିଁ, ତମେ ସେଠିକି ଯିବନି, ନହେଲେ ତମେ ଚୁପ୍ କି ଘରେ ରହିବ। ଇରେ ତମର ଯୋଉ ଦରକାର ପଡ଼ିଲା ସାମ୍ବାଦିକ ସମ୍ମିଳନୀ ଡାକିକି ଭାରତରେ ଗୋଟେ ଇତିହାସ ସୃଷ୍ଟି କରିଦେଲେ। ମୁଁ ସେମିତି ଇତିହାସ କାହିଁକି ନ କରିବି? ସାମ୍ବାଦିକ ସମ୍ମିଳନୀ ଡାକିକି ପୁଅକୁ ମୁଁ ଆଜି ତେଜ୍ୟ ପୁତ୍ର କରିବି।
ବାପା, ସେମିତି ବେକାରିଆ କଥା କୁହନି। ତମେ ଆଜି ଯୋଉ ଗୋଟେ ସରପଞ୍ଚ ହେଇଛ, ସେଥିପ୍ରତି କ'ଣ ମୋର ଅବଦାନ ନାହିଁ? ତମେ ଯୋଉ ଆଜି ତ ପତିଆର ତମର ବିସ୍ତାର ହେଇଛି, ସେଥିପାଇଁ କ'ଣ ମୋର ଅବଦାନ ନାହିଁ?
ବିଜେଡି ଯୋଉ 18 ବର୍ଷ ହେଲା ଶାସନ କରୁଛି, ତା ପଛରେ କଣ ନମ୍ବର 1 ନ୍ୟୁଜ ଚ୍ୟାନେଲର ହାତ ନାହିଁ?
ହଁ।
ତାର କଣ କୌଣସି ଅବଦାନ ନାହିଁ? ମତେ ଶିଖଉଛି।
ବାବା, ଆଉ ଥରଟିଏ ବାବା, ଆଉ ଥରଟିଏ ହବ, ଟିକେ ନିଷ୍ଠୁର ଏତେ ହୁଅନି ବାପା। ଗୋଟେ କଥା କହୁଛି ଶୁଣ, ଟିକେ ଇମୋସନାଲ ଟଚ୍ ଅଛି। ବାପା, ଆମ ଘର ଚାରୋଟି ଖମ୍ବରେ ଠିଆ ହେଇଛି, ଗୋଟେ ତମେ, ଗୋଟେ ବୋଉ, ଗୋଟେ ନାନୀ ଆଉ ଗୋଟେ ମୁଁ। ଏଇ ଚାରିଟା ଖମ୍ବ ଭିତରେ ଯଦି ମୁଁ ଖମ୍ବଟା ଭୁଷୁଡ଼ି ଯାଏ, ମତେ ବାହାର କରିଦେ, ଘରେ କେମିତି ଠିଆ ହବ ବାପା? ଜବାବ ଦିଅ।
କେମିତି ଠିଆ ହବ?
ହଁ।
ଏରେ ଗଣତନ୍ତ୍ର ଆଜି ଠିଆ ହେଇଛି ଚାରିଟା ସ୍ତମ୍ଭକୁ ନେଇକି, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା, ଆଉ ଗୋଟେ ହେଉଛି ଗଣମାଧ୍ୟମ।
ହଁ।
କାହିଁ ତ ଗଣମାଧ୍ୟମ ବୟକଟ ହେଲା ପରେ ଗଣତନ୍ତ୍ର ଭୁଷୁଡ଼ି ପଡୁନି? ମୋର କ'ଣ ଘର ଭୁଷୁଡ଼ି ପଡ଼ିବ? ଦରକାର ପଡ଼ିଲେ ମୁଁ ବାଉଁଶ କାଟି ଆଣିକିରି ଗୋଟେ ଢେରା ଦେଇଦେବି।
ଏ ବିଜେଡି କ'ଣ ୟା ଭିତରେ ଗୋଟେ ଷ୍ଟ୍ରଙ୍ଗ ବାଉଁଶ ବତା ଫତା ପାଇଗଲା କି? ତଥାପି ବାପା କହିବି, ସମ୍ପର୍କକୁ କାଟନି ବାପା, ତମକୁ ମୋ ମାଉସୀର ରାଣ, ସମ୍ପର୍କ ରକ୍ଷା କର।
ସମ୍ପର୍କ ରକ୍ଷା କର। ହଉ, ଯଦି କହୁଛୁ ତୁ ସମ୍ପର୍କ ରକ୍ଷା କରିବି, ତାହେଲେ ତୁ ପ୍ରଥମେ କିଛି ଦିନ ନିରପେକ୍ଷତା ଅବଲମ୍ବନ କର, ତାପରେ ଯଦି ହବ ମୁଁ ପୁନର୍ବିଚାର କରିପାରେ।
ହଁ। ହଁ। ଏ ବାପା, ଗୋଟେ ବାପା ବୋଲି ରେସ୍ପେକ୍ଟ ଦଉଛ ବୋଲି ବେଶୀ ଚଢି ଚଢି କଥାବାର୍ତ୍ତା କରୁଛ ତମେ। ଏଗୁଡ଼ା କ'ଣ ଏମିତି କ'ଣ? ମୁଁ ନିରପେକ୍ଷ କି ପକ୍ଷ ସେଟା ଆମ ସାଇ ଭାଇ କହିବେ, ଆମ ଗାଁ ଲୋକ କହିବେ। ତମେ କ'ଣ ମିଡିଆକୁ ସାର୍ଟିଫିକେଟ ଦଉଛ କି? ନେତା ଲୋକ ହେଇକିରି, ପଲିଟିକାଲ ପାର୍ଟି ଲୋକ ହେଇକି ତମେ କ'ଣ ସାର୍ଟିଫିକେଟ ଦଉଛ? I can't believe this.
BJD କେମିତି ସାର୍ଟିଫିକେଟ ଦେଲା? ଆରେ ବିଜେଡି କେମିତି ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ସେ କେମିତି କହିଲା ଯେ ତାକୁ ବୟକଟ କରିବ ବୋଲି ଆଉ ସେ ନିରପେକ୍ଷତା ଅବଲମ୍ବନ କରୁନି ବୋଲି? ମୁଁ କହିଦେଲି, କ'ଣ ଅସୁବିଧା ହେଇଗଲା?
ତମେ ପଲିଟିକାଲ ପାର୍ଟି ହେଇକିରି ମିଡିଆକୁ କାହିଁକି ସାର୍ଟିଫିକେଟ ଦବ? ସାର୍ଟିଫିକେଟ ଯଦି ଦେବେ ଜନତା ଦେବେ, ତମେ କାହିଁକି ଦେବେ ସାର୍ଟିଫିକେଟ? ତମେ କୁହ, ଇରେ ମିଡିଆକୁ ସ୍ୱାଧୀନ ଛାଡ଼ିଦେବା ଦରକାର।
କ'ଣ ସ୍ୱାଧୀନ ଛାଡ଼ିଦେବା ଦରକାର?
ୟେସ୍।
ହଉ ହେଲା, ମୁଁ ତ ତତେ ଆଜିଠୁ ତେଜ୍ୟ ପୁତ୍ର କଲି।
ହଁ।
ତୁ ସ୍ୱାଧୀନ ହିସାବରେ ଯାଇକି ବୁଲ, ସାମ୍ବାଦିକ ଆସିବା ପୂର୍ବରୁ ଘର ଛାଡ଼ିକି ପଳା।
ବାପା, ଭାଙ୍ଗି ଯିବି ପଛେ ନଇବିନି। ମୁଁ ଲଢୁଥିଲି, ଲଢୁଛି, ଲଢ଼ିବି। ତମେ ସିନା ଆଜି ମତେ ବାବା ପରିଚୟରୁ ବଞ୍ଚିତ କରିଦେଲ। ମୁଁ ଯୋଉ କାମ କରୁଛି, କୋଟି କୋଟି ଜନତାଙ୍କର ମୋ ପ୍ରତି ଆଶୀର୍ବାଦ ରହିବ, ଭଲ ପାଇବା ରହିବ। ମୁଁ କେତେ ବାପାଙ୍କର ପରିଚୟରେ ପରିଚିତ ପାଇବି ଏବଂ ମୁଁ ସ୍ନେହ ପାଇବି, ଭଲ ପାଇବା ପାଇବି। ତମ ସହିତ ମୋର ଖୁବ୍ ଶୀଘ୍ର ଦେଖା ହବ। Will see you very soon.
ଆଙ୍ଗୁଳି ଏମିତି ଏମିତି କ'ଣ ଦେଖାଉଛୁ? ଗଲୁ ଏଠୁ।
ଯିବି। ତମେ ମତେ ଆଜି ବାପା ତେଜପୁତ୍ର କରିଦଉଛ। ଗୋଟେ କଥା ଚିନ୍ତା କଲ, ମୁଁ ଯେତେବେଳେ ତମକୁ ତେଜ୍ୟ ବାପା କରିଦେବି, ସମ୍ଭାଳି ପାରିବ?
ପୁଅ କ'ଣ କହିକି ଗଲା? ଆରେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନିରପେକ୍ଷତା ଅବଲମ୍ବନ କଲାନି ବୋଲି କହି ବିଜେଡି ତାକୁ ବୟକଟ କଲା। କାଲି ଯଦି ଗଣମାଧ୍ୟମ ମାନେ ମିଶିକି ଆଉ ଗୋଟେ ଦଳକୁ ବୟକଟ କରନ୍ତି, ତାହେଲେ ଅବସ୍ଥା କ'ଣ ହବ? ଆପଣମାନେ ବିଚାର କରନ୍ତୁ, ମୁଁ ବି ବିଚାର କରୁଛି।
ଜବରଦସ୍ତ ଏନର୍ଜି ଥିଲା, ସୋ ଏନର୍ଜି ସହିତ ଆଉ ଗୋଟେ ତାଳି ହେଇଯାଉ। ୱଣ୍ଡରଫୁଲ ପରଫର୍ମାନ୍ସ ଆପଣ ଦୁଇ ଜଣ କ୍ୟାରେକ୍ଟରରେ ରହିକି କରିଛନ୍ତି, ଏକଦମ ଫୁଟିକି ବାହାରିଛି। ଆଉ ଯାହା ଆମେ କହିବାକୁ ଚାହୁଁଥିଲୁ ବୋଧହୁଏ କଥାଟି ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ନାରାୟଣ ସାର୍, ଏଇଠି ଆପଣ କ'ଣ ମତ ରଖିବେ?
ସଂସଦୀୟ ଗଣତନ୍ତ୍ରରେ ବିରୋଧାଭାସ ରହିବ ଏବଂ ଆମ ଗଣତନ୍ତ୍ର ଚାଲିଛି ବିଶେଷ କରି ଯାହା କହୁଥିଲେ executive, legislative, judiciary and mass communication.
Yes,
ତେଣୁ ମାସ୍ କମ୍ୟୁନିକେସନକୁ, ଗଣମାଧ୍ୟମକୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, fourth pillar of the democracy.
ହଁ
ତେଣୁ ଆର ଗୋଟେ ବିଶେଷ ରୋଲ୍ ଅଛି। ଜନସାଧାରଣ କଥା ହେଉଛନ୍ତି, ପବ୍ଲିକ ପରସେପସନ୍ ମୁଁ ଯାହା କହୁଛି ଯେ ଆଜି ପର୍ଯ୍ୟନ୍ତ ବିଜେଡ଼ି ପାଇଁ ସମର୍ଥନରେ ପ୍ରଚାର ହେଉଥିଲା ଓଟିଭି, ଆଜି କ'ଣ ହେଇଗଲା?
ଆଜ୍ଞା,
ଏ ଯେଉଁ କଥା, ଏ ପ୍ରଶ୍ନର ଜବାବ କିଏ ଦେବ?
ହଁ, କରେକ୍ଟ,
ତେଣୁ ଏ ପ୍ରଶ୍ନର ଜବାବ 2019ରେ ଦେବେ। ଆଉ ମୁଁ ଆଶା କରିବି ଏ ଡିଫରେନ୍ସ ରହିବା ଉଚିତ ନୁହେଁ।
ନିଶ୍ଚୟ ଭାବରେ। Yes sir, thank you so much sir.
ଧନ୍ୟବାଦ, thank you.
Difference ନ ରହୁ ଆଣ୍ଡ ପରଫର୍ମାନ୍ସ ଆଗକୁ ଏମିତି ବଢ଼ିଆ ବଢ଼ିଆ ଆମ ପାଖରେ ପହଞ୍ଚୁ। Thank you.
Great Odisha Political Circus, Great Odisha Political Circus.